ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ବେଶ ବିଷୟରେ ଜାଣିବା। ବେଶର ନାଁ ହେଲା ପଦ୍ମବେଶ। ମାଘ ଅମାବାସ୍ୟାରେ, ଯେଉଁଟାକି ତ୍ରିବେଣୀ ଅମାବାସ୍ୟା ବୋଲି କୁହାଯାଏ, ସେଇ ଦିନ ବା ତା ପରେ ପରେ ଠାକୁର ଏଇ ବେଶ ହୁଅନ୍ତି। ସାଧାରଣତଃ ଅମାବାସ୍ୟା ପର ବୁଧବାର କିମ୍ବା ଶନିବାର ଦିନ ଶ୍ରୀ ଜଗନ୍ନାଥ ପଦ୍ମବେଶ ହେଇଥାନ୍ତି। ସକଳ ଜ୍ଞାନ, ଧ୍ୟାନ, ସାଧନା, କର୍ମ, ଭକ୍ତି ଆଉ ବୈରାଗ୍ୟର ପ୍ରତୀକ ହେଉଛି ପଦ୍ମ। ଶ୍ରୀ ଜଗନ୍ନାଥ ସକଳ ପ୍ରାଣୀର ହୃଦୟରେ ପ୍ରକାଶିତ। ଆଉ ଏଇ ପଦ୍ମବେଶ ହେବା ପଛରେ ଗୋଟେ ବହୁତ ସୁନ୍ଦର କାହାଣୀ ଅଛି। ଆଜି ଆସନ୍ତୁ ମୁଁ ଆପଣମାନଙ୍କ ସହିତ ସେହି କାହାଣୀଟି ସେୟାର କରିବି। ଜଣେ ସାଧୁ ଥିଲେ, ତାଙ୍କ ନାଁ ହେଉଛି ମନୋହର ଦାଶ। ସେ ଓଡ଼ିଶା ବାହାରେ ରହୁଥାନ୍ତି, କିନ୍ତୁ ସେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବହୁତ କଥା ଜାଣିଥାନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଗାଧ ଭକ୍ତି ଥାଏ। ଥରେ ସେ ଚିନ୍ତା କଲେ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କ ପ୍ରଭୁଙ୍କୁ ସେ ତାଙ୍କର ଏଇ ଚକ୍ଷୁରେ ଦର୍ଶନ କରିବେ, ଦେଖିବେ। ତେଣୁ ସେ ଚାଲି ଚାଲିକି ଆସିଲେ, କାହିଁକିନା ସେତେବେଳକୁ ତ ଏସବୁ ଗାଡ଼ି ମଟର ନଥିଲା। ତେଣୁ ସେ ଚାଲି ଚାଲି ତାଙ୍କ ଓଡ଼ିଶା ବାହାରୁ ଆସିଲେ ଓଡ଼ିଶାକୁ। ଏମିତି ହେଇକି ସେ ଚାଲି ଚାଲି ଆସୁ ଆସୁ ଶୀତ ଦିନ ହେଇଗଲା। ଆଉ ସେତେବେଳକୁ ତ ମାସ ମାସ ଲାଗିଯାଉଥାଏ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ପହଞ୍ଚିବା ପାଇଁ। ସେ ସେଠୁ କ'ଣ ହେଇଛି ନା ତାଙ୍କୁ ରାସ୍ତାରେ ବହୁତ ଜୋରରେ ଶୋଷ ହେଲା। ଶୋଷ ହେଲାରୁ ସେ ପାଣି ଖୋଜିଲେ, ଦେଖିଲେ ଗୋଟେ ପୋଖରୀ ଅଛି। ସେ ପୋଖରୀ ନିକଟକୁ ଗଲେ। ପୋଖରୀରେ ପାଣି ପିଇବା ପାଇଁ ଯେତେବେଳକୁ ସେ ଗଲେ, ଦେଖିଲେ ଯେ ପୋଖରୀରେ ବହୁତ ଗୁଡ଼ିଏ ପଦ୍ମ ଫୁଲ ଫୁଟିଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ଶୀତଦିନ, ସାଧାରଣ ଶୀତଦିନ ତ ପଦ୍ମଫୁଲ ଫୁଟେନି ନା। ସେଠୁ ସେ ଭାବିଲେ ଏଇ ପଦ୍ମଫୁଲ କାହିଁକି ଅଛି, ଆଉ ଏଇଟା ଠାକୁରଙ୍କ ନିଶ୍ଚୟ ବିଆଣ। ମୁଁ ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, ଆଉ ସେଇ ଠାକୁର ଲୀଳାମୟ ଠାକୁର, ତାଙ୍କୁ ମୁଁ ଖାଲି ହାତରେ କେମିତି ଦର୍ଶନ କରିବି? ଠିକ୍ ଅଛି, ମୁଁ ଏଇ ପଦ୍ମଫୁଲ ନେଇକି ଯିବି ଆଉ ଠାକୁରଙ୍କୁ ସେଇଟା ଅର୍ପଣ କରିବି। ଏମିତି ଭାବିକି ସେ ପଦ୍ମଫୁଲ ତୋଳିଲେ। ତାପରେ ରଖିବେ କେଉଁଠି ନା ତାଙ୍କ ପାଖରେ ତ ମାତ୍ର 2 ଖଣ୍ଡ ଲୁଗା ଥିଲା, ଖଣ୍ଡେ ପିନ୍ଧିଥିଲେ, ଖଣ୍ଡେ ସେ କାନ୍ଧରେ ପକାଇଥିଲେ। ସେଠୁ ସେ ସେଇ ଲୁଗାରେ ସେ ତାକୁ ପୋଟଳା କରି ବାନ୍ଧିଲେ ଆଉ ମୁଣ୍ଡରେ ମୁଣ୍ଡେଇଲେ। ମୁଣ୍ଡରେ ମୁଣ୍ଡେଇକି ସେ ପୁରୀ ଅଭିମୁଖେ ପୁଣି ଯାତ୍ରା କଲେ। ତାଙ୍କୁ ପୁରୀରେ ପହଞ୍ଚିବାକୁ ଆହୁରି 4 ଦିନ ଲାଗିଗଲା। ଯାହା ବି ହଉ, ସେ ମନ୍ଦିରରେ ପହଞ୍ଚି ଭିତରକୁ ଗଲେ, ଠାକୁରଙ୍କୁ ଦର୍ଶନ କଲେ। ତାଙ୍କୁ ବହୁତ ଆନନ୍ଦ ଲାଗିଲା ଏତେ ସୁନ୍ଦର ରୂପ ଦେଖିକି ଠାକୁରଙ୍କର। ତାପରେ ସେ ଜଣେ ସେବକଙ୍କୁ କହିଲେ, ଆଉ ମୁଁ ପଦ୍ମଫୁଲ ନେଇକି ଆଉ ଆସିଛି, ଆଉ ଠାକୁରଙ୍କୁ ଏଇଟା ଲାଗି କରେଇ ଦିଅନ୍ତୁ। ସେବକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇ ଶୀତ ଦିନ ପଦ୍ମଫୁଲ କେଉଁଠୁ ଆସିବ? ସେ ଯାହା ବି ହଉ, ତାପରେ ତାଙ୍କ ସେ ପୁଟୁଳିଟି ଯେମିତି ଖୋଲିଲେ, ଦେଖିଲେ ଯେ ଫୁଲ ଗୁଡ଼ାକ ସବୁ ପଚି ଯାଇଛି, କାହିଁକିନା 4 ଦିନ ହେଲା ସେ ଫୁଲ ଗୁଡ଼ାକ ସେମିତି ବନ୍ଧା ହେଇକି ଅଛି, ତ ନିଶ୍ଚିତ ଭାବରେ ଖରାପ ହେଇଯିବ। ସେଠୁ ସେବକ କହିଲେ, ନା, ଏଇଟା ଠାକୁରଙ୍କୁ ଲାଗି ହେଇପାରିବ ନାହିଁ, କାହିଁକିନା ଠାକୁରଙ୍କୁ ଯେଉଁ ଫୁଲ ଲାଗି ହୁଏ ସେଇଟା ମାନେ ବହୁତ ପ୍ରୋସେସ୍ରେ ତନ୍ନ ତନ୍ନ କରି ତାକୁ ଦେଖାଯାଏ ଯେ ସେଥିରେ ଗୋଟେ ବି ଖରାପ ଫୁଲ ନଥିବ, ସେଇଥିରେ କୌଣସି କୁଟାକାଟି ଲାଗିନଥିବ କି କୌଣସି ଅନ୍ୟ ଜିନିଷ ଲାଗିନଥିବ। ଏମିତି ହେଇକି ତାପରେ ଯାଇକି ଠାକୁରଙ୍କୁ ଲଗା ହୁଏ। ତ ସେ ସେବକ କହିଲେ, ନା ନା, ଏଇଟା ଠାକୁରଙ୍କୁ ଲାଗି ହେଇପାରିବନି। ସେଠୁ ମନୋହର ଦାସଙ୍କ ମନ ବହୁତ ଦୁଃଖ ହେଇଗଲା ଯେ ମୁଁ ଏଠି ମାନେ ଶ୍ରଦ୍ଧାରେ ଆଣିଥିଲି ଠାକୁରଙ୍କ ପାଇଁ, ଆଉ ମୋ ଜଗନ୍ନାଥ ଏଇଟା ପିନ୍ଧିବେ ବୋଲି, କିନ୍ତୁ ଜଗନ୍ନାଥ ପିନ୍ଧିଲେନି। ଏମିତି ହେଇକି ସେ ମନ ଦୁଃଖ କଲେ। ତାପରେ ମନ୍ଦିରରୁ ବାହାରିକି ବାମ କଡ଼ରେ ଯେଉଁ ସିଂହ ଅଛି, ତା ପାଖରେ ଯେଉଁ ବଡ଼ ଛତା ମଠ, ତା ମଠ ବାହାରେ ଯାଇକି ସେ ଶୋଇଲେ। ସେଠୁ ସେ ଆଉ ଖାଇଲେନି, କହିଲେ ନା ଠାକୁର, ତମେ ମୋର ଫୁଲ ଗ୍ରହଣ କଲନି, ମୁଁ ଆଉ କିଛି ଖାଇବିନି। ଏମିତି କହିକି ସେ ସେଠି ଶୋଇ ପଡ଼ିଲେ। ଜଗନ୍ନାଥ ତାଙ୍କ ଭକ୍ତ କଥା ଜାଣିଲେ, ସେ କ'ଣ ଆଉ ଚୁପ୍ ହେଇକି ରହିପାରିବେ? ସେ ସେଠୁ ଜଗନ୍ନାଥ ଗଜପତି ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, କହିଲେ ମୋର ଜଣେ ଭକ୍ତ ନ ଖାଇ ନ ପିଇ ବଡ଼ ଛତା ମଠର ବାହାରେ ଶୋଇଛି, ଆଉ ସେ ପଦ୍ମଫୁଲ ଆଣିଥିଲା, ଆଉ ସେଇଟା ତମ ସେବକ ତାକୁ ଅପମାନ ଦେଇକି ବାହାର କରିଦେଲେ ମୋତେ ନ ଲାଗି କରେଇକି। ତେଣୁ ତୁମେ ଆସିକି ସେଇ ପଦ୍ମ ମୋତେ ଲାଗି କରାଅ, ଆଉ ପଦ୍ମଗନ୍ଧା ଚାଉଳରେ କ୍ଷୀରି ଭୋଗ କରି ମୋର ସେଇ ଭକ୍ତକୁ ଖାଇବାକୁ ଦିଅ, କାହିଁକିନା ସେ କିଛି ଖାଇନି। ସେଠୁ ରାଜା ଯେମିତି ସ୍ୱପ୍ନାଦେଶ ପାଇଲେ, ସାଙ୍ଗେ ସାଙ୍ଗେ ଉଠିକି ଆସିଲେ। ଦେଖିଲେ ସତରେ ସେଇ ବଡ଼ ଛତା ମଠର ଆଗରେ ଜଣେ ସାଧୁ ଶୋଇଛନ୍ତି। ସେଠୁ ତାଙ୍କୁ ଉଠେଇଲେ, ମନ୍ଦିରକୁ ନେଲେ, ଆଉ ସେ ଯେଉଁ ଫୁଲ ଆଣିଥିଲେ ତାକୁ ଦେଖିଲେ ରାଜା। ଦେଖିଲାରୁ ଦେଖିଲେ ସତରେ ସେଇଟା ପଚିଯାଇଛି, କିନ୍ତୁ ଯେହେତୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ।
ହେଇଛି ଯେ ସେ ଫୁଲ ତାଙ୍କୁ ଲାଗି କରାହେବ। ତେଣୁ ରାଜା ସେବକମାନଙ୍କୁ କହିଲେ, ଏ ଫୁଲ ଠାକୁରଙ୍କୁ ଲାଗି କରାଅ। ସେଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଠାକୁରଙ୍କୁ ଯେମିତି ସେ ଫୁଲ ଲାଗି କରାହେଲା, ସେ ଫୁଲ ଗୁଡ଼ାକ ସତେଜ ହେଇଗଲା ଆଉ ବହୁତ ସୁଗନ୍ଧିତ ହେଇଗଲା। ମନୋହର ଦାସ ଏଇଟା ଦେଖିକି ପୁରା ଖୁସି ହେଇଗଲେ। ସତରେ ଠାକୁର କେତେ ଭକ୍ତ ବତ୍ସଳ, ତାଙ୍କ ଭକ୍ତ ପାଇଁ ସେ କ'ଣ ନା କ'ଣ କରିପାରନ୍ତି। ତାପରେ ରାଜାଙ୍କ ଆଦେଶରେ ପଦ୍ମଗନ୍ଧା ଚାଉଳରେ କ୍ଷୀରି ହେଲା। କ୍ଷୀରି ଭୋଗ ହେଇ ମନୋହର ଦାସଙ୍କୁ ମଧ୍ୟ ଖାଇବାକୁ ଦିଆହେଲା। ତ ଏଇ ଘଟଣା ପରେ ପ୍ରତ୍ୟେକ ବର୍ଷ ଶ୍ରୀ ଜଗନ୍ନାଥ ପଦ୍ମବେଶ ହୁଅନ୍ତି। ଆଉ ମନୋହର ଦାସଙ୍କ ଭକ୍ତିରେ ପ୍ରସନ୍ନ ହେଇକି ତାଙ୍କ ପ୍ରଦତ୍ତ ପଦ୍ମରେ ସେ ବେଶ ହୋଇଥିଲେ, ସେଇଥିପାଇଁ ତାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏଇ ବେଶ ହୁଏ। ଆଉ ଏଇ ବେଶରେ ଯାହା ବି ବେଶ ଆଭୂଷଣ ଠାକୁର ପରିଧାନ କରନ୍ତି, ସବୁ ବଡ଼ ଛତା ମଠରୁ ଆସେ। ଆଉ ଏଇ ଦିନ କ୍ଷୀରି ଆଉ ଅମାଳୁ ଭୋଗ ହୁଏ ଠାକୁରଙ୍କ ପାଖରେ। ସତରେ ଯିଏ ଦେଖିଛି ଏଇ ବେଶ, ସେ ନିଶ୍ଚୟ ଜାଣିଥିବ ଯେ ଠାକୁରଙ୍କର ଏଇଟା ଗୋଟେ ଦୁର୍ଲଭ ବେଶ। ଆଶା କରେ ଆଜିର ଏଇ ସେୟାରିଂଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।